Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OTET JTE 2023 exam ପାଇଁ ଆମେ ପେଡାଗୋଜି ସେକ୍ସନ୍ କରୁଛେ। ସେଥିରେ ଆଜି ଆମର କ୍ଲାସ୍ ନମ୍ବର 15। ଅଲରେଡ଼ି ଆମର ଦୁଇଟି ୟୁନିଟ୍ ସରିଯାଇଛି। ଏଟା ହେଉଛି ୟୁନିଟ୍ ନମ୍ବର ଥାର୍ଡ଼, 3 ନମ୍ବର ୟୁନିଟ୍। ଓଟିଇଟିର ଏକ୍ଜାମ୍ ଡେଟ୍ ତୁମେମାନେ ସମସ୍ତେ ଜାଣିଛ, 23, ଆମର 24 ଜୁନରେ ହେବ। ସେଥିପାଇଁ ଆମେ ଟିକେ ସ୍ପିଡ଼ରେ, ସ୍ପିଡ଼ ପିସ୍ରେ କିନ୍ତୁ ସବୁତକ ଆମେ କଭର କରିବା, କିଛି ବି ଆମେ ଛାଡ଼ିବାନି। ଆଜି ଆମେ ୟୁନିଟ୍ ନମ୍ବର 2 3କୁ ପଢ଼ିବା, ଦେଖିବା କେଉଁ ପର୍ଯ୍ୟନ୍ତ ଯାଉଛି। ଦୁଇଟା କ୍ଲାସ୍ରେ ମୁଁ ଭାବିଛି ଏଟାକୁ କଭର କରିବି। ଯଦି ଆଜି କଭର ହେଇପାରିଲା, ଦେଖିବା, ଯେଉଁ ପର୍ଯ୍ୟନ୍ତ ଯିବ ଆମେ ସେ ପର୍ଯ୍ୟନ୍ତ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ସମସ୍ତେ ଭଲ ଭାବେ ପ୍ରିପାରେସନ୍ କର। ଇଭିଏସ୍ର କ୍ଲାସ୍ ମଧ୍ୟ ମୁଁ ବହୁତ ଜଲ୍ଦି ଜଲ୍ଦି ତୁମ ପାଇଁ ସବୁ ଆଣିବି, କିଛି ବି ଟେନସନ୍ ନିଅନି। କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଏଇଟା ହେଉଛି ଆମର ୟୁନିଟ୍ ନମ୍ବର 4ରେ ଅଛି। ଓଟିଇଟି ସିଲାବସ୍ର ୟୁନିଟ୍ ନମ୍ବର 4ରେ ହିଁ ଅଛି, ଲର୍ଣ୍ଣର ଇନ୍ ଇନକ୍ଲୁସିଭ୍ କଣ୍ଟେକ୍ସଟ। ୟା ପୂର୍ବରୁ ତୁମକୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ମୁଁ ବୁକ୍ ଲିଷ୍ଟ ଉପରେ, ଓଟିଇଟିରେ କେଉଁ କେଉଁ ବୁକ୍ ପଢ଼ିବ ତା ଉପରେ ମୁଁ ଗୋଟେ ଭିଡ଼ିଓ ଆଣିଛି। ତୁମେମାନେ ଚ୍ୟାନେଲର ଭିଡ଼ିଓ ସେକ୍ସନରେ ଯାଇକି ଦେଖିପାରିବ ଯେ ଓଟିଇଟି ଆମକୁ କଭର କରିବାକୁ ହେଲେ କେଉଁ କେଉଁ ବୁକ୍କୁ ଆମକୁ ପଢ଼ିବାକୁ ପଡ଼ିବ, କେଉଁଠୁ ଆମେ ସିଲାବସଟାକୁ କଭର କରିବା। ପୁରା ଡିଟେଲ୍ସ ସେଠି ମୁଁ ଡିସ୍କସନ୍ କରିଛି। ମ୍ୟାଥ୍ କେଉଁଠୁ ପଢ଼ିବ, ଇଂଲିଶ କେଉଁଠୁ ପଢ଼ିବ, ଓଡ଼ିଆ କେଉଁଠୁ ପଢ଼ିବ, ପେଡାଗୋଜି ପାର୍ଟ କେଉଁଠୁ କଭର କରିବ, ସବୁତକ ମୁଁ ଡିଟେଲ୍ ଡିସ୍କସନ୍ କରିଛି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା, ଅନ୍ତର୍ନିବେଶୀ ଶିକ୍ଷା କହିଲେ ତୁମେ କ'ଣ ବୁଝୁଛ? ଅନ୍ତର୍ନିବେଶୀ ଶିକ୍ଷଣ ପରିସ୍ଥିତି କହିଲେ ତୁମେ କ'ଣ ବୁଝୁଛ? ତାହେଲେ ଦେଖ, ତା ପୂର୍ବରୁ ମୁଁ ତୁମକୁ କିଛି କୋଶ୍ଚିନ୍ ପଚାରୁଛି, ଯେମିତିକି ଆମ ଶିକ୍ଷା ବ୍ୟବସ୍ଥାରେ ଝିଅମାନେ ପୁଅମାନଙ୍କ ତୁଳନାରେ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ କ'ଣ ସମାନ ସୁବିଧା ସୁଯୋଗ ପାଆନ୍ତି କି? ତୁମର ଆନ୍ସର ଆସିବ ନୋ। ଏବେ ଆମର ବହୁତ ଚେଞ୍ଜ ହେଲାଣି, କିନ୍ତୁ ଏବେ ବି ଆମର ସମାଜରେ ରହିଛି ଯେ ଝିଅମାନଙ୍କ ତୁଳନାରେ, ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ କମ୍ ସୁଯୋଗ ମିଳୁଛି। ଝିଅଟେ ଯେତେବେଳେ ଚାହୁଁଛି ଉଚ୍ଚଶିକ୍ଷା କରିବା ପାଇଁ ଯିବା ପାଇଁ, ଘରେ ବହୁତ ବାରଣ କରୁଛନ୍ତି। ସେ ଯେତେବେଳେ ଚାହୁଁଛି ନାଇଁ, ମୁଁ ଭଲ ଭଲ କଲେଜରେ ପଢ଼ିବି, ଭୁବନେଶ୍ୱର ଯାଇକି ରହିବି କିମ୍ବା କଟକରେ ଯାଇକି ରହିବି କିମ୍ବା ଓଡ଼ିଶା ବାହାରକୁ ଆମର ଯିବା ପାଇଁ, ସେତେବେଳେ ଘରେ ରାଜି ହେଉନାହାନ୍ତି। ନାଇଁ, ଏତେ ବାଟ ଯାଇକି କ'ଣ ପଢ଼ିବ? +3 ପଢ଼ିଦେଲ, ଗାଁ କଲେଜରେ ପଢ଼ିଦେଲ, ବାସ୍ ସରିଗଲା। ତେଣୁ ଆଜି ବି ଆମର ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ସେତିକି କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁବିଧା ଦିଆଯାଉନାହିଁ। ଅନେକ ଜାତି ଅଛନ୍ତି ଯେଉଁଥିରେ କି ସେତିକି ସୁବିଧା ପାଉନାହାନ୍ତି ଝିଅମାନେ। ସେଭଳି SC ST ମାନଙ୍କୁ ମଧ୍ୟ ସେତିକି ସୁବିଧା ମିଳୁନି ଏବଂ ଅନ୍ୟ ବର୍ଗର ପିଲାମାନଙ୍କର ପାଠତ୍ୟାଗ ହାର ଠାରୁ ଏମାନଙ୍କର ପାଠତ୍ୟାଗ ହାର ମଧ୍ୟ ଆଜି ବି ଅଧିକ ଦେଖାଯାଉଛି। ସେଥିପାଇଁ ତମେ ଦେଖୁଥିବ, ରାଜ୍ୟରେ ଆମର ଯେତେବେଳେ କଟଅଫ୍ ବାହାରୁଛି ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମର, ସେଥିରେ ବି ତମେ ଦେଖିବ କଟଅଫ୍ ଲୋ ଯାଉଛି, ତମେମାନେ ଦେଖିଥିବ। ତେଣୁ ତାଙ୍କୁ ମଧ୍ୟ ସେତିକି ସୁବିଧା ମିଳୁନି। ଆଉ SC ST ପିଲାମାନଙ୍କର ପାଠତ୍ୟାଗ ଯେଉଁଟା ଡ୍ରପ୍ ଆଉଟ୍ ରେଟ୍ ମଧ୍ୟ ସବୁଠାରୁ ଅଧିକ ନର୍ମାଲ ପିଲାମାନଙ୍କ ଠାରୁ। ସେଭଳି ଉଚ୍ଚ ବର୍ଗର ପିଲା ଆଉ ପଛୁଆ ଅବହେଳିତ ବର୍ଗର ପିଲାଙ୍କୁ ବିଦ୍ୟାଳୟରେ କ'ଣ ସମାନ ଅଧିକାର ଦିଆଯାଉଛି? ଦେଖିବ, ଯଦି ଗୋଟେ ଉଚ୍ଚ ବର୍ଗର ପିଲା ହେଇଥିବ, ତାହେଲେ ତାକୁ ଟିକେ ଅଧିକ ଫାସିଲିଟି ମିଳୁଛି, କାରଣ ବାପା ମାଆଙ୍କ ଦବଦବା ରହୁଛି। ପିଲାମାନେ, ଟିଚର ମାନେ କ'ଣ କରନ୍ତି ନା ତାଙ୍କୁ ଟିକେ ଅଧିକ ଶ୍ରେୟ ଦିଅନ୍ତି। ଆଉ ପଛୁଆ ଆଉ ଅବହେଳିତ ବର୍ଗର ପିଲାଟାକୁ ଟିକେ କମ୍ ସୁବିଧା ସୁଯୋଗ ମିଳିଥାଏ ସବୁ କ୍ଷେତ୍ରରେ, ସେ ପାଠପଢ଼ା କ୍ଷେତ୍ରରେ ହଉ କିମ୍ବା ସାର୍ମାନଙ୍କ ସହିତ ମିଶିବା କ୍ଷେତ୍ରରେ ହଉ, ଡାଉଟ୍ ପଚାରିବା କ୍ଷେତ୍ରରେ ହଉ, ସବୁଥିରେ ତମେ ଦେଖିଥିବ। ଏଟା ବି ଗୋଟେ ଗୋଟେ ସ୍କୁଲରେ ଦେଖାଯାଉଛି। ମୁଁ ସବୁ କଥା କହୁନି, କିନ୍ତୁ ଗୋଟେ ଗୋଟେ ସ୍କୁଲରେ ଦେଖାଯାଉଛି। ସେଭଳି ବାଧିତ ପିଲାମାନଙ୍କୁ, ଯେଉଁମାନେ ଡିଜାବିଲିଟି ଅଛନ୍ତି, ଚିଲଡ୍ରେନ୍ ୱିଥ୍ ଡିଜାବିଲିଟି, ତାଙ୍କୁ ମଧ୍ୟ ସେତିକି ସୁବିଧା ତଥା ଆବଶ୍ୟକ, ତାଙ୍କ ଅନୁଯାୟୀ ଆବଶ୍ୟକ ତଥା ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମିଳୁନି। ତାହେଲେ ଅନ୍ତର୍ନିବେଶୀ ଶିକ୍ଷା କହିଲେ କ'ଣ ନା ଯେଉଁ ଶିକ୍ଷାରେ ଆମେ ସମସ୍ତ ପିଲାଙ୍କୁ ସମାନ ସୁବିଧା ସୁଯୋଗ ଦେବା ଏବଂ ଏକାଠି ନେଇକି ସମସ୍ତଙ୍କୁ ଚାଲିବା, ସେଇଟାକୁ କୁହାଯାଉଛି ଅନ୍ତର୍ନିବେଶୀ ଶିକ୍ଷା, ଅର୍ଥାତ୍ ଇନକ୍ଲୁସିଭ। ଇନକ୍ଲୁସିଭ କହିଲେ ହିଁ, ଇନକ୍ଲୁସିଭ ୱାର୍ଡରୁ ହିଁ ତମେ ବୁଝିପାରୁଥିବ, ସମସ୍ତଙ୍କୁ ଆମେ ଇନକ୍ଲୁଡ କରିକି ଚାଲିବା। ସେ ବାଳିକାମାନେ ହୁଅନ୍ତୁ କିମ୍ବା ପଛୁଆ ବର୍ଗର ପିଲା ହୁଅନ୍ତୁ କିମ୍ବା ଅବହେଳିତ ବର୍ଗର ପିଲା ହୁଅନ୍ତୁ କିମ୍ବା ଆମର ଯେଉଁମାନଙ୍କର ଡିଜାବିଲିଟି ଅଛି, ସମସ୍ତଙ୍କୁ ଆମେ ଗୋଟିଏ ଜାଗାରେ ଏକତ୍ର କରି ସମସ୍ତଙ୍କୁ ନିଜ ନିଜର ସୁବିଧା ଅନୁଯାୟୀ, ନିଜ ନିଜର ଯାହାର ଯେତିକି ଦରକାର ସେଇ ଅନୁସାରେ ତାଙ୍କର ପାଇଁ ବ୍ୟବସ୍ଥା କରିକି ତାଙ୍କୁ ଗୋଟେ ଜାଗାରେ ହିଁ ସମସ୍ତଙ୍କୁ ଏକାବେଳେ ଆମେ ଆଗକୁ ନେବା ପ୍ରକ୍ରିୟାଟା ହିଁ ଆମର କୁହାଯାଉଛି ଅନ୍ତର୍ନିବେଶୀ ଶିକ୍ଷା। ଅର୍ଥାତ ସବୁ ପିଲାଙ୍କୁ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ାଇବା, ଯାହାଦ୍ୱାରା କାହା ଭିତରେ ଭେଦଭାବ ରହିବ ନାହିଁ ଯେ ମୁଁ ଟିକେ କମ୍ ଅବହେଳିତ, ମୁଁ ଡିଜାବିଲିଟି। ତେଣୁ ସିଏ ଯେତେବେଳେ ଗୋଟେ ନର୍ମାଲ ପିଲା ସହିତ ପଢ଼ିବ, ତା ମନରୁ ମଧ୍ୟ ସେଇ ଭାବନାଟା ଦୂର ହେଇଯିବ। ଆଉ ତାକୁ ଆମେ ଯଦି ତାର ସୁବିଧା ଅନୁଯାୟୀ ଆମେ ବ୍ୟବସ୍ଥା କରିବା, ସିଏ ମଧ୍ୟ ପାଠ ପଢ଼ାରେ ଗୋଟେ ନର୍ମାଲ ପିଲା ସହିତ ଯାଇପାରିବ। ମନେକର ଗୋଟେ ଶ୍ରବଣ ବାଧିତ ପିଲାଟେ ଅଛି ଆଉ ଗୋଟେ ଭଲ ପିଲାଟେ ଅଛି। ଆମେ ଯଦି ଶ୍ରବଣ ବାଧିତ ପିଲାଟା ପାଇଁ ସେତିକି ଆମର ତାର ଯାହା ଦରକାର, ଆମେ ତା ପାଇଁ ଇୟର ମାନେ ଯେଉଁଟା ହିୟରିଂ ମାନେ ଶୁଣିବା ଯନ୍ତ୍ର ଲଗେଇ ପାରିବା, ତାହେଲେ ସିଏ ମଧ୍ୟ ଶିକ୍ଷକଙ୍କ କଥାକୁ ଭଲ ଭାବେ ଶୁଣିପାରିବ। ତାକୁ ଶିକ୍ଷକଙ୍କ ପାଖରେ ବସେଇବା, ଯିଏ ଶୁଣିପାରୁଛି ଭଲସେ ତାକୁ ଟିକେ ନାକୁ ଦୂରରେ, ଯାହାଫଳରେ ଯିଏ ପାଖରେ ବସିଲେ ଭଲସେ ଶୁଣିପାରିବ ଶିକ୍ଷକଙ୍କ କଥାକୁ, ଅଳ୍ପ ଦୂରରେ ବସେଇବା। ତାହେଲେ ତାକୁ ଯଦି ସେତିକି ସୁବିଧା ସୁଯୋଗ ଦେବା, ତାହେଲେ ଇଏ ମଧ୍ୟ ଗୋଟେ ଭଲ ପିଲା ସହିତ, ଗୋଟେ ନର୍ମାଲ ପିଲା ସହିତ କମ୍ପିଟ୍ କରିକି ଆଗକୁ ଯାଇପାରିବ।
ତମମାନେ ଏବେ ବି ଦେଖୁଥିବ କେତେ ବଡ଼ ମାନେ ବହୁତ ଗୁଡ଼େ ଏକ୍ଜାମ୍ପଲ୍ ତମେ ଦେଖିଥିବ, ଟିଭିରେ ଦେଖୁଥିବ ଯେ ପିଲାମାନେ ମଧ୍ୟ ଡିଜାବିଲିଟି ଥାଇକି ବି ସେମାନେ UPSC ଭଳିଆ ଏକ୍ଜାମକୁ କ୍ଲିୟର କରିଦେଉଛନ୍ତି। ତେଣୁ ଆମେ ଯଦି ତାଙ୍କୁ ସେତିକି ସୁବିଧା ସୁଯୋଗ ଦେବା, ତାହେଲେ ନିଶ୍ଚୟ ସେମାନେ ଆଗକୁ ବଢ଼ିପାରିବେ। ତାହେଲେ ଏଇଟାକୁ ହିଁ କୁହାଯାଉଛି ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷା ବୁଝିପାରିଲ ଯେ ସେମାନଙ୍କର ଅଧିକାର ସୁରକ୍ଷା ଉପରେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ହିଁ ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ମୂଳ ନୀତି। ଜାତୀୟ ପାଠ୍ୟକ୍ରମ ଆଧାର ଉଲ୍ଲେଖ କରାଯାଇଛି ଯେ, ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର ଆମର କ'ଣ କହୁଛି ନା ଅନ୍ତର୍ନିବେଶର ନୀତିଟିଏ ଦେଶର ସବୁ ବିଦ୍ୟାଳୟ ଓ ସମଗ୍ର ଶିକ୍ଷା ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟକାରୀ ହେବା ଦରକାର। ସ୍କୁଲ ଭିତରେ ଓ ବାହାରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଜୀବନର ସବୁ କ୍ଷେତ୍ରରେ ଯେପରି ଅଂଶଗ୍ରହଣ କରିପାରିବେ, ତାହା ନିଶ୍ଚିତ କରାଯିବା ଆବଶ୍ୟକ। ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ଜୀବନ ସକାଶେ ଏକ ପ୍ରସ୍ତୁତଶାଳା ହେବା ଆବଶ୍ୟକ, ଯାହାଫଳରେ ସେମାନେ ଏଇଠୁ ପ୍ରସ୍ତୁତ ହେଇକି ଆଗାମୀ ଜୀବନଯାପନ କରିପାରିବେ, ଯେଉଁଥିରେ ପିଲାମାନେ, ବିଶେଷ କରି ଭିନ୍ନକ୍ଷମ ଓ ଅବହେଳିତ ବର୍ଗରୁ ଆସିଥିବା ପିଲାମାନେ ତଥା ଅତ୍ୟନ୍ତ ଦୁର୍ବିସହ ପରିସ୍ଥିତିରୁ ଆସିଥିବା ପିଲାମାନେ ନିଶ୍ଚିନ୍ତ ଭାବେ ସର୍ବାଧିକ ସୁଯୋଗ ଲାଭ କରିବା ଆବଶ୍ୟକ। ଏଇଟାକୁ ହିଁ ଆମର କୁହାଯାଉଛି କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା। ବୁଝିପାରିଲ ଅନ୍ତର୍ନିବେଶୀ ଶିକ୍ଷା କ'ଣ? ତାପରେ ଆମେ ଦେଖିବା ଅନ୍ତର୍ନିବେଶୀ ଶିକ୍ଷାରେ ପ୍ରଥମେ ଆମେ ଦେଖିବା କ'ଣ ନା ସ୍ୱତନ୍ତ୍ର ଶିକ୍ଷା। ସ୍ୱତନ୍ତ୍ର ଶିକ୍ଷା କ'ଣ? ଏଇଥିରୁ ସ୍ୱତନ୍ତ୍ର ନାଁରୁ ହିଁ ଜଣାପଡ଼ୁଛି ସ୍ପେଶିଆଲ ଏଜୁକେସନ, ଯେ ଆମେ ଯୋଉ ଭିନ୍ନକ୍ଷମ ପିଲାଟାକୁ ଆମେ କ'ଣ କରିବା ନା ଗୋଟେ ସ୍ପେଶିଆଲ ସ୍କୁଲରେ, ଅର୍ଥାତ୍ ସେମାନଙ୍କ ପାଇଁ ଅଲଗା ସ୍କୁଲ କରିଦେବା, ସେଠି ନେଇକି କେବଳ ଭିନ୍ନକ୍ଷମମାନଙ୍କ ପାଇଁ ଅଲଗା। ସେଭଳି ଆମର ମନେକର ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଗୋଟେ ଅଲଗା ସ୍କୁଲ, ଦୃଷ୍ଟିବାଧିତ ପିଲାମାନଙ୍କ ଗୋଟେ ଅଲଗା ସ୍କୁଲ। ତାହେଲେ ଏଇଟାକୁ ଆମେ କହିବା ସ୍ପେଶିଆଲ ଏଜୁକେସନ ବା ସ୍ୱତନ୍ତ୍ର ଶିକ୍ଷା। ସ୍ୱତନ୍ତ୍ର ଶିକ୍ଷା ଏକ ସେବା। ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ ଆବଶ୍ୟକ ଶିକ୍ଷା ଯୋଗାଇ ଦେବା ହେଉଛି ସ୍ୱତନ୍ତ୍ର ଶିକ୍ଷା। ପ୍ରାରମ୍ଭିକ ଏକ ଭିନ୍ନ ସ୍ଥାନ ବା ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷା ଆରମ୍ଭ ହୋଇଥିଲା। ଏଭଳି ବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ର ବିଦ୍ୟାଳୟ ବିବେଚନା କରାଯାଉଥିଲା। ବୁଝିପାରିଲ? ଏଭଳି ବିଦ୍ୟାଳୟରେ କ'ଣ କରାଯାଉଥିଲା ନା ନିର୍ଦ୍ଦିଷ୍ଟ ବର୍ଗର ପିଲାମାନଙ୍କୁ ଶିକ୍ଷା ଦିଆଯିବାର ଦୃଷ୍ଟାନ୍ତ ଅଛି। ଅର୍ଥାତ ଯଦି ଶ୍ରବଣ ବାଧିତ ହୋଇଥିବ, ସେମାନଙ୍କ ପାଇଁ ଗୋଟେ ସ୍କୁଲ, ସେଇ ସ୍କୁଲରେ କେବଳ ଶ୍ରବଣ ବାଧିତ ପିଲାମାନେ ରହିବେ। ତାହେଲେ ଏହା ଫଳରେ ଅସୁବିଧା କ'ଣ ହେଲା ନା ସେଇ ପିଲାମାନଙ୍କୁ ଗୋଟେ ମନରେ ହିଁ ଫିଲିଙ୍ଗସ୍ ତାଙ୍କର ପଳେଇ ଆସିଲା ଯେ ଆମେ ସମସ୍ତଙ୍କଠୁ ଅଲଗା, ଅର୍ଥାତ ଆମେ କିଛି ବି ମାନେ ଗୋଟେ ଭଲ ପିଲା ସହିତ ସେତିକି କମ୍ପିଟିସନ ଦେଇପାରିବୁ ନାହିଁ। ତାଙ୍କ ମନରେ ହିଁ ପ୍ରଶ୍ନ ଆସିଲା ଭାରି, କାରଣ ତାଙ୍କୁ ଆମେ ଅଲଗା ରଖିଦେଲେ। ତାହେଲେ ତାଙ୍କୁ ଅଲଗା ରଖିଲେ ମାନେ ସେ ନିଜକୁ ନିଜେ ହିଁ ପ୍ରଶ୍ନ କରିବେ, ନିଜେ ନିଜେ ହିଁ ବୁଝିଯିବେ ନାହିଁ ଆମେ ଅଲଗା, ସେଥିପାଇଁ ଆମକୁ ଅଲଗା କରାଯାଇଛି। ବୁଝିପାରିଲ? ତେଣୁ ସେମାନେ ଆଉ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଲେ ନାହିଁ। ତାହେଲେ ଏଇଭଳିଆ ସ୍କୁଲ ଆମର କୋଶ୍ଚିନ୍ ଆସେ, ପ୍ରଥମେ କୋଉଠି ସ୍ଥାପିତ ହୋଇଥିଲା ନା ଊନବିଂଶ ଶତାବ୍ଦୀର ଶେଷ ଭାଗରେ ସ୍ୱତନ୍ତ୍ର ବିଦ୍ୟାଳୟ ଆମ ଦେଶରେ ଖୋଲିଲା। 1884 ମସିହାରେ ବମ୍ବେ ଠାରେ, ବର୍ତ୍ତମାନ ଯୋଉଟା ମୁମ୍ବାଇ, ସେଠି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ, ଆଉ 1887ରେ ଅମୃତସରଠାରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହେଲା। ଏଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି, ମନେ ରଖିବ ଯେ ବମ୍ବେ ଠାରେ କେବେ ହେଲା ନା 1884ରେ, କୋଉମାନଙ୍କ ପାଇଁ? ଶ୍ରବଣ ବାଧିତ ହିୟରିଂ ଇମ୍ପେୟାରମେଣ୍ଟ ପିଲାମାନଙ୍କ ପାଇଁ। ଆଉ 1887ରେ ଅମୃତସରରେ ଦୃଷ୍ଟିହୀନ କହିଲେ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିଥିଲା। ପ୍ରଥମେ ଖୋଲିଲା କୋଉଠି ନା ବମ୍ବେ ଠାରେ 1884ରେ, ବର୍ତ୍ତମାନ ଯୋଉଟା ମୁମ୍ବାଇ ହେଇଛି, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ। 2000 ମସିହା ସୁଦ୍ଧା ଏହି ବିଦ୍ୟାଳୟ 3000ରୁ ଅଧିକ ହୋଇଥିଲା, ଶିକ୍ଷା ବିଭାଗ 2000ର ରିପୋର୍ଟ ଅନୁଯାୟୀ। ଏ ବିଦ୍ୟାଳୟ ଗୁଡ଼ିକର ବିଶେଷତ୍ୱ କ'ଣ ନା ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ। ପ୍ରତ୍ୟେକ ଶ୍ରେଣୀରେ ଅତି ବେଶୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଥାନ୍ତି। ଇମ୍ପୋର୍ଟାଣ୍ଟ ଏଟା କୋଶ୍ଚିନ୍ ଆସେ। ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ବିଦ୍ୟାର୍ଥୀ ଥାନ୍ତି ନା 10ରୁ 12 ଜଣ। କେବେ ପ୍ରଥମେ ହେଇଥିଲା? 1884, ଇମ୍ପୋର୍ଟାଣ୍ଟ, ବମ୍ବେ ଠାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ, ଆଉ ପ୍ରତି ଶ୍ରେଣୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଥାନ୍ତି। ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ପାଉଥିବା ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କୁ ନିୟୋଜିତ କରାଯାଏ। କୋଶ୍ଚିନ୍ ଆସିବ, ଯେଉଁମାନେ ସ୍ୱତନ୍ତ୍ର ବିଦ୍ୟାଳୟ ପଢ଼ାନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱତନ୍ତ୍ର ପ୍ରଶିକ୍ଷକ କୁହାଯାଏ। ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ ଆଉ ସ୍ୱତନ୍ତ୍ର ଉପକରଣ ସେମାନଙ୍କ ପାଇଁ ବ୍ୟବହାର ହୋଇଥାଏ। ଅଧିକାଂଶ ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ରହିବା, ଖାଇବା ଯୋଗାଇ ଦିଆଯାଇଥାଏ। ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା କରାଯାଇଥାଏ। ଧନ୍ଦାମୂଳକ କହିଲେ କ'ଣ ନା ସେମାନେ ଯେମିତି ଜୀବନଯାପନ କରିପାରିବେ ସେଇଭଳିଆ ଶିକ୍ଷା ତାଙ୍କୁ ଦିଆଯାଇଥାଏ। ଶିକ୍ଷାର୍ଥୀମାନଙ୍କ ଠାରେ ସ୍ୱତନ୍ତ୍ର କୌଶଳର ବିକାଶ ଉପରେ ଧ୍ୟାନ ଦିଆଯାଇଥାଏ। ବୁଝିପାରିଲ? ଜାତୀୟ ଶିକ୍ଷାନୀତି 1886ରେ ମଧ୍ୟ କୁହାଯାଇଛି ଯେ ଅଧିକ ଅକ୍ଷମ ବା ସିଭିଅରଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ହେଇଥିବ, ଅଧିକ ଅକ୍ଷମ ପିଲାମାନଙ୍କ ପାଇଁ ଶିକ୍ଷା ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ମଧ୍ୟ ଖୋଲାଯିବା ଆବଶ୍ୟକ। ଯଦିଓ 1986 ମସିହା ଶିକ୍ଷାନୀତି ପରେ ଆମ ଦେଶରେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଗଲା, କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା 70% ଭିନ୍ନକ୍ଷମ ପିଲାମାନେ ମଧ୍ୟ ଶିକ୍ଷା ଲାଭ କରିବାରୁ ବଞ୍ଚିତ ଥିଲେ। ତାପରେ ଧୀରେ ଧୀରେ ଆମର କ'ଣ ହେଲା ନା ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ଖୋଲିଲା, ଆଉ ତମେମାନେ ଦେଖିଲ ସ୍ୱତନ୍ତ୍ର ବିଦ୍ୟାଳୟ ସୁବିଧା କ'ଣ। ତାହେଲେ ସ୍ପେଶିଆଲ ଏଜୁକେସନ ସମସ୍ତେ ଜାଣିଦେଲ। ତାହେଲେ ତଥାପି ଆହୁରି କିଛି ପ୍ରଶ୍ନ ଆମ ମନରେ ହେଲା ଯେ ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାୱାରି ଖର୍ଚ୍ଚ ଗୋଟିଏ ସାଧାରଣ ବିଦ୍ୟାଳୟ ପିଲାୱାରି ଖର୍ଚ୍ଚରେ ତୁଳନାରେ କେତେ ଅଧିକ? ନିଶ୍ଚିତ ଅଧିକ ହେବ। ଖୁବ୍ ଅଳ୍ପ ବୟସରୁ ଯଦି ଆମେ ଗୋଟେ ଶିଶୁକୁ ତାର ବାପା ମାଆଙ୍କ ଠାରୁ ପୃଥକ କରି ଗୋଟେ ଆବାସିକ ବିଦ୍ୟାଳୟରେ ସ୍ଥାନିତ କରିବା, ଏହା କ'ଣ ଯଥାର୍ଥ କି? ଗୋଟେ ପିଲାକୁ ଆମେ ଛୋଟ ବୟସରୁ, କାରଣ 6 ବର୍ଷରୁ ଆମ ପାଠପଢ଼ା ଷ୍ଟାର୍ଟ ହେଇଯାଉଛି, ତାହେଲେ 6 ବର୍ଷ ବୟସରୁ ଗୋଟେ ଭିନ୍ନକ୍ଷମ ପିଲାକୁ ଆମେ ଯଦି ନେଇକି ଆମେ ସ୍କୁଲରେ ଆବାସିକ ବିଦ୍ୟାଳୟରେ ରଖିଦେବା, ତାହେଲେ ତାର ସେଥିରେ ପିତାମାତାଙ୍କର ସ୍ନେହ ବି ମଧ୍ୟ କମିଯିବ। ସମାଜର ମୁଖ୍ୟ ସ୍ରୋତରୁ ଆମେ ତାଙ୍କୁ ଅଲଗା କରି ଭିନ୍ନକ୍ଷମ ଶିଶୁଙ୍କୁ ଏକାଠି କରିକି ଶିକ୍ଷା ଦେବାଟା କେତେ ଯୁକ୍ତିଯୁକ୍ତ, ଏଭଳିଆ ମଧ୍ୟ କୋଶ୍ଚିନ୍ ଆସିଲା। ଭିନ୍ନକ୍ଷମ ଶିଶୁମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ମଧ୍ୟରେ ସୀମିତ କରି ଏକ ଭିନ୍ନକ୍ଷମ ସଂସ୍କୃତି ସୃଷ୍ଟି କରିବା, କାରଣ ସେମାନଙ୍କର ସମସ୍ତଙ୍କ ମନରେ ହିଁ ହେଇଯିବ ଆମେ ଅଲଗା, ମାନେ ଆମେ କିଛି କରିପାରିବା ନାହିଁ, ସେଥିପାଇଁ ଆମକୁ ଅଲଗା କରାଯାଇଛି। ସେଥିପାଇଁ ଏଇସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତାପରେ କ'ଣ କରାଗଲା ନା ଆମର ସମନ୍ୱିତ ଶିକ୍ଷା ପ୍ରଣାଳୀ ଆସିଲା। ତାହେଲେ ସ୍ୱତନ୍ତ୍ର ଶିକ୍ଷା ଜାଣିପାରିଲ, ଆମେ ଅଲଗା କରିକି ତାଙ୍କୁ ରଖୁଥିଲେ। ତାପରେ ସେଠି ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଥିଲା। 10ରୁ 12 ଜଣ ଶିକ୍ଷାର୍ଥୀ ରହୁଥିଲେ ଗୋଟେ ଶ୍ରେଣୀରେ। ଆଉ 1984ରେ ଆମର କ'ଣ ହେଲା ନା ମୁମ୍ବାଇ ଠାରେ, ଦେଖ ଏଠି ଆଉ ଥରେ କହିଦେଉଛି, 1984ରେ ଆମର ମୁମ୍ବାଇ ଠାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍କୁଲ ଖୋଲାଗଲା। ଆଉ 1987ରେ ଅମୃତସରରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍କୁଲ ଖୋଲାଗଲା। ବର୍ତ୍ତମାନ ଏଇସବୁ ପ୍ରଶ୍ନ ଆସିଲା ପରେ ତାପରେ ନୂତନ ଆମର ଗୋଟେ ପ୍ରୋଗ୍ରାମ ଆସିଲା, ଇଣ୍ଟିଗ୍ରେଟେଡ୍ ଏଜୁକେସନ, କହିଲେ ସମନ୍ୱିତ ଶିକ୍ଷା, ସମସ୍ତଙ୍କୁ ନେଇକି ଶିକ୍ଷା। ତାହେଲେ ସମନ୍ୱିତ ଶିକ୍ଷଣରେ କ'ଣ ହେଲା ନା ସମନ୍ୱିତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ ହେଲା ସୀମାବଦ୍ଧତା ବା ବାଧାକୁ କମେଇବା। କ୍ରିଷ୍ଟିଆନସେନଙ୍କ ମତରେ ସମନ୍ୱିତର ଅର୍ଥ ହେଉଛି କୌଣସି ଏକ ପୃଥକ ବା ଅଲଗା ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା, ଯେଉଁଠି ଅଧିକାର ଆଉ ଆଇନଗତ ବାଧ୍ୟତା ସମ୍ପୃକ୍ତ ହୋଇଥିବ। ସମନ୍ୱିତ ଶିକ୍ଷାର ଅର୍ଥ ମୁଖ୍ୟ ଲକ୍ଷ୍ୟ ଥିଲା ବାଧାକୁ କମେଇବା, ଅର୍ଥାତ୍ ଯେଉଁ ଅଲଗା ସ୍କୁଲରେ ଯାଇକି ସେମାନେ ପଢୁଥିଲେ, ସେମାନେ ବର୍ତ୍ତମାନ କ'ଣ କରିବେ ନା ନର୍ମାଲ ସ୍କୁଲରେ ଆସିକି ପଢିବେ। ଏଇଟାକୁ ଆମର କ'ଣ କୁହାହେଲା? ସମନ୍ୱିତ ଶିକ୍ଷା। ନାମାଗାଏଲ କ'ଣ କହିଥିଲେ ନା ତାଙ୍କର ସମନ୍ୱିତ ଶିକ୍ଷାର ସଂଜ୍ଞା ହେଉଛି, ସମନ୍ୱିତ ଶିକ୍ଷା ହେଉଛି ପିଲାମାନଙ୍କର ସାଧାରଣ ଶିକ୍ଷା କାର୍ଯ୍ୟକ୍ରମର ଅର୍ଥପୂର୍ଣ୍ଣ ଅଂଶଗ୍ରହଣ। ଏହାର ମୁଖ୍ୟ ଲକ୍ଷ୍ୟ ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ। ଜାତୀୟ ଶିକ୍ଷାନୀତି 1986 ମଧ୍ୟ ସୁପାରିଶ କରିଛି ଯେ ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଦେବା ଆବଶ୍ୟକ। ଏଇଟା ଜାତୀୟ ଶିକ୍ଷାନୀତି 1986 ମଧ୍ୟ କହିଛି। ତାହେଲେ ଏହାପରେ କ'ଣ ହେଲା ନା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କର ସ୍ୱାଭାବିକ ବିକାଶ ନିଶ୍ଚିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଜୀବନକୁ ସାହସ ଆଉ ବିଶ୍ୱାସ ସହ ସମ୍ମୁଖୀନ ହେବା ନିମନ୍ତେ ପ୍ରସ୍ତୁତ କରିବା ହେଉଛି ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ତାହେଲେ ସମନ୍ୱିତ ଶିକ୍ଷାରେ କ'ଣ କରାଗଲା ନା ପିଲାମାନଙ୍କୁ ଆମର ନର୍ମାଲ ବିଦ୍ୟାଳୟରେ ପଢ଼ାଗଲା। ଏହି ସମନ୍ୱିତ ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ ଥିଲା, ଯେମିତିକି ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପିତାମାତାଙ୍କୁ ପରାମର୍ଶ ଦେବା, ପଠନ ଓ ଲିଖନ ସାମଗ୍ରୀ, ପୋଷାକ ପତ୍ର, ଯାତାୟାତ ଖର୍ଚ୍ଚ ତଥା ସହାୟକ ସାମଗ୍ରୀ ପାଇଁ ଭତ୍ତାର ବ୍ୟବସ୍ଥା କରାଯାଇଥିଲା। 8ରୁ 10 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ସହିତ ସମ୍ବଳ କକ୍ଷର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଥମେ କ'ଣ ହେଲା ନା ସେଇ ସ୍କୁଲରେ କ'ଣ କରାଗଲା ନା ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତି କରାଗଲା। ସମ୍ବଳ ଶିକ୍ଷକ କ'ଣ ନା ଯିଏ ଭିନ୍ନକ୍ଷମ ଶିକ୍ଷାର୍ଥୀକୁ ପଢ଼େଇବେ। ତାହେଲେ ଆମେ ସେଠି ପଢ଼ିଥିଲେ ସ୍ୱତନ୍ତ୍ର ଶିକ୍ଷାରେ ସେ ଯୋଉ ଶିକ୍ଷକ ପଢ଼ଉଥିଲେ ତାଙ୍କୁ କୁହାଯାଉଥିଲା ସ୍ୱତନ୍ତ୍ର ଶିକ୍ଷକ। ଏଠି ସମନ୍ୱିତ ଶିକ୍ଷାରେ ଯୋଉ ଶିକ୍ଷକ ପଢ଼େଇବେ ଭିନ୍ନକ୍ଷମ ପିଲାମାନଙ୍କୁ ତାଙ୍କୁ କୁହାଗଲା ସମ୍ବଳ ଶିକ୍ଷକ। 8ରୁ 10 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ। ଯେତେ ଅଧିକ ପିଲା ହେବେ ସେତେ ଅଧିକ ସମ୍ବଳ ଶିକ୍ଷକ ରହିବେ, ରିସୋର୍ସ ଟିଚର। ତାପରେ ସମ୍ବଳ କକ୍ଷ ମଧ୍ୟ ନିର୍ମାଣ କରାଗଲା, ଯୋଉଠିକି ବିଭିନ୍ନ ପ୍ରକାର TLM ଆମର ରହିଲା, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ଯାହାଫଳରେ ପିଲାମାନେ ଭଲ ଭାବେ ପଢ଼ିପାରିବେ। ବୁଝିପାରିଲ? ତାହେଲେ ସମନ୍ୱିତ ଶିକ୍ଷା ବୁଝିପାରିଲ? ତାହେଲେ ସମନ୍ୱିତ ଶିକ୍ଷାରେ ଆମର କ'ଣ ଭୂମିକା ରହିଥିଲା? ଫାଷ୍ଟ ଶିଶୁର ପ୍ରାକ୍ ପ୍ରସ୍ତୁତି। ବିଦ୍ୟାଳୟରେ ନାମ ଲେଖିବା ପୂର୍ବରୁ ଶିଶୁ ଅନ୍ୟ ସାଧାରଣ ପିଲାଙ୍କ ଭଳି ଆବଶ୍ୟକ ପ୍ରସ୍ତୁତି ଦରକାର, ଯେପରି ଦୃଷ୍ଟିବାଧିତ ପିଲାର ଇନ୍ଦ୍ରିୟମାନଙ୍କର ତାଲିମ ଆଉ ଶ୍ରବଣବାଧିତ ପିଲା ନିମନ୍ତେ ବାକ୍ ପ୍ରଶିକ୍ଷଣ। ଏକ୍ଜାମ୍ପଲ ଗୋଟେ ଦେଇଛି ଯେ ସ୍କୁଲରେ ପଢ଼ାଇବା ପୂର୍ବରୁ ତାଙ୍କୁ କିଛି ପ୍ରାରମ୍ଭିକ ଟ୍ରେନିଂ ଦିଆଯାଉଥିଲା, ଯାହାଫଳରେ ସେମାନେ ଅନ୍ୟ ପିଲାମାନଙ୍କ ସହିତ ମିଶିକି ଚଳିପାରିବେ, ଅନ୍ୟ ପିଲାମାନଙ୍କ ସହିତ ମିଶିକି ପାଠ ପଢ଼ିପାରିବେ। ଯେମିତିକି ଆମେ ଯଦି ଦୃଷ୍ଟିବାଧିତ ପିଲା କଥା ଦେଖିବା, ତାକୁ ଇନ୍ଦ୍ରିୟମାନଙ୍କର ତାଲିମ ଦିଆଯାଉଥିଲା, ମାନେ ତାର ସିନା ଦୃଷ୍ଟି ମାନେ ଯୋଉଟା ଦର୍ଶନ ଇନ୍ଦ୍ରିୟ ଖରାପ ହେଇଯାଇଛି, କିନ୍ତୁ ଅନ୍ୟ ଇନ୍ଦ୍ରିୟକୁ ସେ କିପରି ବ୍ୟବହାର କରି ପାଠ ପଢ଼ିପାରିବ ତାକୁ ସେଇ ବିଷୟରେ ଟ୍ରେନିଂ ଦିଆହେଉଥିଲା। ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ବାକ୍ ପ୍ରଶିକ୍ଷଣ ଅର୍ଥାତ ସ୍ପିଚ୍ ଟ୍ରେନିଂ ମଧ୍ୟ ଦିଆଯାଉଥିଲା। ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତିର ଏକ୍ଜାମ୍ପଲ। ସେଭଳି ନେକ୍ସଟ ହେଲା ବିଦ୍ୟାଳୟରେ ସକାରାତ୍ମକ ମନୋଭାବ। ସମସ୍ତଙ୍କ ମନରେ ଯଦି ପଜିଟିଭ ଆଟମୋସ୍ଫିୟର ରହିବ ତାହେଲେ ପିଲାଟି ନିଶ୍ଚୟ ପଢ଼ିପାରିବ। ଯଦି ପିଲାମାନେ ହିଁ ତାକୁ ସପୋର୍ଟ କରିବେନି, ଅର୍ଥାତ ଗୋଟେ ଭିନ୍ନକ୍ଷମତାକୁ ସବୁବେଳେ ଭାବିବେ ସେ କିଛି କରିପାରିବନି, ତାହେଲେ ସେ କେବେ ବି ଆଗକୁ ଯାଇପାରିବନି। ତାକୁ ସାହସ ଦେବା ଦରକାର। ସେଥିପାଇଁ ବିଦ୍ୟାଳୟରେ ସକାରାତ୍ମକ ମନୋଭାବ ଡେଭଲପ କରିବା ଉଚିତ। ଭିନ୍ନକ୍ଷମ ପିଲାମାନେ ଅନ୍ୟ ଅଣବାଧିତ ପିଲାମାନଙ୍କ ସହିତ ମିଶି ପଢ଼ିପାରିବେ, ସେମାନେ ଶିଖିବା ପାଇଁ ସମର୍ଥ, ଏ ବିଶ୍ୱାସ ବିଦ୍ୟାଳୟରେ ରହିବା ଆବଶ୍ୟକ। ଏତଦ୍ ବ୍ୟତୀତ ବିଦ୍ୟାଳୟ ଓ ଶିକ୍ଷକମାନଙ୍କର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ମନୋବୃତ୍ତି, ସେମାନଙ୍କର ଧୈର୍ଯ୍ୟ ଓ ଆନ୍ତରିକତା ସମନ୍ୱିତ ଶିକ୍ଷାର ସଫଳତାକୁ ପ୍ରଭାବିତ କରିଥାଏ। ନେକ୍ସଟ ହେଲା ସହାୟକ ସାମଗ୍ରୀର ବ୍ୟବସ୍ଥା କରାଗଲା, କହିଦେଲି। ତାପରେ ସମ୍ବଳ ଶିକ୍ଷକ ଉପଲବ୍ଧତା ଆଉ ସହାୟତା ମଧ୍ୟ ତାର ବ୍ୟବସ୍ଥା କରାଗଲା। ବୁଝିପାରିଲ? ତାପରେ ଭିନ୍ନକ୍ଷମ ଶିଶୁମାନଙ୍କ ସହ ଅନ୍ୟମାନଙ୍କର ସମ୍ପର୍କ, ଆକୁ ମଧ୍ୟ ଦୃଢ଼ୀଭୂତ କରିବା ଉଚିତ।
ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ପିଲା ସାଧାରଣ ଅଣବାଧିତ ପିଲାମାନଙ୍କ ସହିତ ଶିକ୍ଷା ଗ୍ରହଣ କରିଥାଏ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଅନେକ ସମୟରେ ଭିନ୍ନକ୍ଷମ ଶିକ୍ଷାର୍ଥୀ ଅନ୍ୟ ପିଲାମାନଙ୍କ ତୁଳନାରେ ସ୍ୱତନ୍ତ୍ର ଓ ଅଧିକ ପରିମାଣର ସହାୟତା ଆବଶ୍ୟକ କରିଥାଏ। ଆଉ ସେଇ ସହାୟତା ଆବଶ୍ୟକତା ତାକୁ ଦେବା ଉଚିତ। ସେହି ସମୟରେ ଆମେ ଯଦି ତାଠୁ ଦୂରେଇ ଯିବା, ତାହେଲେ ନିଶ୍ଚିନ୍ତ ସେ ଆଗକୁ ଆଉ ବଢ଼ିପାରିବ ନାହିଁ। ସେଥିପାଇଁ ତାକୁ ଅଧିକ ପରିମାଣ ସହାୟତା, ତାକୁ ଅଧିକ ଟାଇମ୍ ଦେବା ଉଚିତ। ତମେମାନେ ଦେଖିଥିବ, ଏକ୍ଜାମରେ ଆମର ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ଏକ୍ସଟ୍ରା ଟାଇମ୍ ମିଳୁଛି। ତେଣୁ ତାଙ୍କୁ ଟାଇମ୍ ମଧ୍ୟ ଅଧିକ ଦେବା ଉଚିତ। କାରଣ ତମେ ଯେଉଁ କାମଟା 5 ମିନିଟ୍ରେ କରିଦେବ, ସେମାନେ ବି ସେଇ କାମଟା କରିପାରିବେ, କିନ୍ତୁ ତାଙ୍କୁ ଟିକେ ଟାଇମ୍ ଲାଗିବ। ଅର୍ଥାତ ସେମାନେ 10 ମିନିଟ୍ରେ କରିପାରିବେ। ତେଣୁ ତାଙ୍କୁ ଟାଇମ୍ ଦେବା ଉଚିତ। ତେଣୁ ଏଇସବୁ ଥିଲା ଆମର ସମନ୍ୱିତ ଶିକ୍ଷା। ତଥାପି ସମନ୍ୱିତରେ, ଏହା ସତ୍ତ୍ୱେ ସମନ୍ୱିତରେ ଅନେକ ଦୁର୍ବଳତା ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଯେମିତିକି ଏହି ବ୍ୟବସ୍ଥାରେ ଆମେ ପିଲାର ଅଧିକାର ତଥା ଆବଶ୍ୟକତାଠୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦିଆଯାଇନଥାଏ। ବିଦ୍ୟାଳୟର ପ୍ରସ୍ତୁତି, ସମ୍ବଳ ଶିକ୍ଷକ ଉପଲବ୍ଧତା, ସହାୟକ ସାମଗ୍ରୀର ଉପଲବ୍ଧତା ଇତ୍ୟାଦିର ବ୍ୟବସ୍ଥା ହେବା ପରେ ଯାଇକି ଶିକ୍ଷାର୍ଥୀର ନାମ ଲେଖାଯାଇଥାଏ। ଅର୍ଥାତ ଏହି ବ୍ୟବସ୍ଥାରେ ଶିଶୁର ଆବଶ୍ୟକତା ହେଉଛି ଗୌଣ, ଆଉ ନାମ ଲେଖାଇବା ପାଇଁ ପ୍ରଥମେ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ହେଉଛି ମୁଖ୍ୟ। ଅର୍ଥାତ ଯେପର୍ଯ୍ୟନ୍ତ ବ୍ୟବସ୍ଥା ଆମର ନଥିବ, ସେ ପର୍ଯ୍ୟନ୍ତ ଗୋଟେ ଶିଶୁ ଚାହିଁଲେ ବି ସେଇ ସ୍କୁଲରେ ସେ ପଢ଼ିପାରୁ ନଥିଲା। ତେଣୁ ଆମକୁ ବ୍ୟବସ୍ଥା ସବୁ କରିବାକୁ ପଡୁଥିଲା। ସମ୍ବଳ ଶିକ୍ଷକ ଥିଲେ, ସ୍କୁଲରେ ସେଇଭଳିଆ ଡେଭଲପମେଣ୍ଟ ହେଇଥିଲେ, ସ୍କୁଲରେ ସେଇଭଳିଆ ରିସୋର୍ସ ଥିଲେ ଯାଇକି ଆମେ ପିଲାଟାକୁ ପଢ଼େଇ ପାରୁଥିଲେ। କିନ୍ତୁ ତାହେଲେ ମାନେ ଏଠି କ'ଣ କରାଗଲା ନା ସ୍କୁଲକୁ ବେଶୀ ଫ୍ୟାସିଲିଟି ଦିଆଗଲା। ସ୍କୁଲ ହବ ତ ପିଲାଟା ପଢ଼ିବ, ଯଦି ସ୍କୁଲ ନାହିଁ ତାହେଲେ ପିଲାଟା ପଢ଼ିପାରିବ ନାହିଁ। ଅର୍ଥାତ ପିଲାର ଆବଶ୍ୟକତାକୁ ଦେଖିକି ଆମେ କିଛି କରୁନଥିଲେ। ତେଣୁ ପିଲାର ଆବଶ୍ୟକତା ଏଇଠି ହେଇଯାଉଥିଲା ଗୌଣ, ଆଉ ସ୍କୁଲର ଆବଶ୍ୟକତା ଏଠି ହେଇଯାଉଥିଲା ମୁଖ୍ୟ। ଏହି ଦୁର୍ବଳତାକୁ ଉପଲବ୍ଧି କରି ଏଠୁ ସମନ୍ୱିତ ଶିକ୍ଷା ବଦଳରେ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ସପକ୍ଷରେ ଶିକ୍ଷାବିତ୍ମାନେ ମତବ୍ୟକ୍ତ କରିଥିଲେ ଆଉ ଅନ୍ତର୍ନିବେଶୀ ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧ କରିଥିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯୋଉଥିରେ ଶିଶୁକୁ ମୁଖ୍ୟ ଅଧିକାର ଦିଆଗଲା ଆଉ ଶିଶୁର ଅଧିକାରକୁ ଆବଶ୍ୟକତାକୁ ରଖି ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ ବୋଲି କରାଗଲା। ତାହେଲେ ଅନ୍ତର୍ନିବେଶୀ ଶିକ୍ଷା କ'ଣ, ଇନକ୍ଲୁସିଭ ଏଜୁକେସନ କ'ଣ? ଅନ୍ତର୍ନିବେଶୀ ଶିକ୍ଷା କହିଲେ ପିଲାମାନଙ୍କଠାରେ ଭିନ୍ନତା ଓ ବିବିଧତା ଥିବା ସତ୍ତ୍ୱେ ସେମାନେ ଗୋଟିଏ ଶ୍ରେଣୀ କୋଠରୀରେ ସେମାନଙ୍କର ସମବୟସ୍କ ପିଲାମାନଙ୍କ ସହ ମିଶି ଶିଖିବାର ସୁଯୋଗ ପାଇବେ ଓ ସେମାନଙ୍କର ସାମର୍ଥ୍ୟର ସର୍ବାଧିକ ବିକାଶ ହୋଇପାରିବ। ଏହା ହିଁ ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷା କ'ଣ, ଆଉ ଥରେ ବୁଝେଇ ଦେଉଛି। ଗୋଟିଏ କ୍ଲାସରେ ସମସ୍ତେ ପଢ଼ିବେ, ସବୁ ପିଲା, ସେ ଶ୍ରବଣ ବାଧିତ ହଉ, ଦୃଷ୍ଟିବାଧିତ ହଉ, ନର୍ମାଲ ପିଲା ହଉ, ଟ୍ୟାଲେଣ୍ଟେଡ ପିଲା ହଉ, ସମସ୍ତେ ଗୋଟିଏ କ୍ଲାସରେ ହିଁ ପଢ଼ିବେ ଏବଂ ଭିନ୍ନତା ଓ ବିବିଧତା ଥିବା ସତ୍ତ୍ୱେ ମଧ୍ୟ ଗୋଟିଏ କୋଠରୀରେ ପଢ଼ି ନିଜ ସମ ବୟସର ପିଲାମାନଙ୍କ ସହିତ ପଢ଼ି ଶିଖିବାର ସୁଯୋଗ ପାଇବେ ଆଉ ସେମାନଙ୍କର ସାମର୍ଥ୍ୟର ସର୍ବାଧିକ ବିକାଶ ହୋଇପାରିବ। ଏହାକୁ ହିଁ ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା କୁହାଯାଉଛି। ଅନ୍ୟ ଭାଷାରେ ଆମେ ଯଦି କହିବା, ତାହେଲେ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ ଓ ଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷା ତଥା ପ୍ରଶାସକମାନେ ସେମାନଙ୍କର ଏକକ ଶିକ୍ଷଣ ଆବଶ୍ୟକତା, ଆଗ୍ରହ ଓ ଶିକ୍ଷଣ ଶୈଳୀକୁ ଗୁରୁତ୍ୱ ଦେବେ। ବୁଝିପାରିଲ? ତାହେଲେ NCERT ଯୋଉଟା ଆମର 2000 ମସିହାରେ ଗୋଟେ ଆମର ପ୍ରସ୍ତୁତ କରିଥିଲା ରିପୋର୍ଟ ଗୋଟେ, ସେଇ ରିପୋର୍ଟ ଅନୁଯାୟୀ ଉଭୟ ବାଧିତ ଓ ଅଣବାଧିତ ସାଧାରଣ ପିଲାଙ୍କ ପାଇଁ ପୃଥକୀକରଣ ଆଦୌ ସ୍ମରଣୀୟ ନୁହେଁ। ଅର୍ଥାତ ଆଦୌ ଗ୍ରହଣ କରାଯିବ ନାହିଁ। ବାଧିତ ଅଣବାଧିତ ଗୋଟିଏ ହିଁ ଜାଗାରେ ରହିବେ। ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନେ ଅନ୍ୟ ସାଧାରଣ ପିଲାମାନଙ୍କ ସହିତ ଅନ୍ତର୍ନିବେଶୀ ବିଦ୍ୟାଳୟରେ ଶିକ୍ଷା ଲାଭ କରିବେ। ଏହା ହେଉଛି ସାମାଜିକ ଆବଶ୍ୟକତା। ଏହା ଆର୍ଥିକ ଦୃଷ୍ଟିରୁ ଲାଭପ୍ରଦ, ଶିକ୍ଷାଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ଉପଯୁକ୍ତ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆମକୁ ଲାଭପ୍ରଦ ହେବ। ଆମେ ଫାଷ୍ଟ ଯେତେବେଳେ ସ୍ୱତନ୍ତ୍ର ଶିକ୍ଷା ପଢୁଥିଲେ, ସେତେବେଳେ ପିଲାକୁ ଅଲଗା ସ୍କୁଲ ଡେଭଲପ କରିବାକୁ ପଡୁଥିଲା, ତା ପାଇଁ ଅଲଗା ରିସୋର୍ସ ଦେବାକୁ ପଡୁଥିଲା। ତେଣୁ ପିଲା ୱାରି ଖର୍ଚ୍ଚ ମଧ୍ୟ ଅଧିକ ହୋଇଯାଉଥିଲା। ତେଣୁ ଯେତେବେଳେ ଆମେ ଏକାଠି ଗୋଟିଏ ସ୍କୁଲରେ ହିଁ ପଢ଼େଇବା, ତେଣୁ ସେ ପିଲାର ମଧ୍ୟ ଡେଭଲପମେଣ୍ଟ ହେବ। ଏକାଠି ସେ ତା ସାଙ୍ଗମାନଙ୍କ ସହିତ ମିଶିକି ଚଳିପାରିବ। ତାକୁ ଆଉ ଅଲଗା ଲାଗିବନି ଯେ ନାଇଁ, ମୁଁ ଅଲଗା, ମୋତେ ଅଲଗା ସ୍କୁଲରେ ପଢ଼ାଉଛନ୍ତି, ସେମିତି ବି କିଛି ତା ମନରେ ଫିଲିଙ୍ଗସ୍ ଆସିବନି। ସେ ଅନ୍ୟମାନଙ୍କଠୁ ଦେଖିକି ଶିଖିପାରିବ, ନିଜେ ମଧ୍ୟ ଡେଭଲପ କରିପାରିବ। ତେଣୁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭପ୍ରଦ ହେବ ଆଉ ଶିକ୍ଷାଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ଏହା ଉପଯୁକ୍ତ ହେବ। ତାହେଲେ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନ୍ତର୍ନିବେଶୀ ଶିକ୍ଷାକୁ ନେଇ କ'ଣ କହିଛି ନା, ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣେଇବା, ଭିନ୍ନତାକୁ ସ୍ୱୀକାର କରିବା, ବିବିଧତାର ପ୍ରଶସ୍ତି ଜ୍ଞାନ କରିବା। ଅର୍ଥାତ ଭିନ୍ନତାକୁ ଆମେ ସ୍ୱୀକାର କରିକି ତାଙ୍କୁ ପାଠ ପଢ଼ାଇବା। ଅକ୍ଷମତା ଏକ ସାମାଜିକ ଦାୟିତ୍ୱ, ଏହାକୁ ଗ୍ରହଣ କରିବା, ଅର୍ଥାତ୍ ଯିଏ ଅକ୍ଷମ ଅଛି ତାକୁ ଆମେ ସାମାଜିକ ଦାୟିତ୍ୱ ଭାବିକି ତାକୁ ସାହାଯ୍ୟ କରିବା। ଅନ୍ତର୍ନିବେଶୀ କେବଳ ବାଧିତ ପିଲାମାନଙ୍କର ସୀମାବଦ୍ଧ ନୁହେଁ, ଏହା ଅଣବର୍ଜନୀୟକୁ ବୁଝାଇଥାଏ, ଅଣବର୍ଜନତା। ମାନବିକ ଅଧିକାର ବିଷୟରେ ଜାଣିବା ଓ ତାହାକୁ କାର୍ଯ୍ୟରେ ପ୍ରତିଫଳନ କରିବା ହେଉଛି ଅନ୍ତର୍ନିବେଶୀ। କଟକଣା ବା ବାରଣ ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା। କିଛି ବି କଟକଣା ରହିବନି, ସେ ଯେମିତି ସବୁ ପିଲା ପାର୍ଟିସିପେଟ୍ କରିପାରିବେ ସେଇଭଳିଆ ଯୋଜନା ଆମେ ପ୍ରସ୍ତୁତ କରିବା। ଶାରୀରିକ, ସାମାଜିକ ଓ ମନୋବୃତ୍ତିରେ ଥିବା ପ୍ରତିବନ୍ଧକକୁ ଦୂର କରିବା। ଅର୍ଥାତ ଆମ ମାନସିକ ସ୍ତରରେ ଯେଉଁ ବନ୍ଧକ ଅଛି, ପ୍ରତିବନ୍ଧ ଅଛି ଯେ ନାଇଁ, ସିଏ ଗୋଟେ ଅଲଗା ପିଲା, ସେ ବାଧିତ ପିଲାଟା, ଆମେ ତା ସେ ସେତିକି ଡେଭଲପ୍ କରିପାରିବନି। ତେଣୁ ଏଇ ଯେଉଁ ଆମ ମନୋବୃତ୍ତିଟାକୁ ଚେଞ୍ଜ କରିବା, ଶାରୀରିକ ସାମାଜିକ ମନୋବୃତ୍ତିକୁ ଚେଞ୍ଜ କରିବା। ଅକ୍ଷମତା ସମାଜ ଦ୍ୱାରା ସୃଷ୍ଟ, ଏହାକୁ ଆମେ ଭାଙ୍ଗିଦେବା। ଏହା ହିଁ ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ତାପରେ ଆମର ସାମର୍ଥ୍ୟ ହେଲା ସହଭାଗିତା।
ବିଦ୍ୟାଳୟ ଗୋଷ୍ଠୀ, ବିଦ୍ୟାଳୟ ଶିକ୍ଷକ, ଶିକ୍ଷକ ଶିକ୍ଷକ, ଶିକ୍ଷିତ ଶିକ୍ଷାର୍ଥୀ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଶିକ୍ଷକ ପିତାମାତା, ବିଦ୍ୟାଳୟ ବ୍ୟବସ୍ଥା, ବିଦ୍ୟାଳୟ ବାହାରର ବ୍ୟବସ୍ଥା, ଏ ସବୁ ଗୁଡ଼ିକୁ ଆମେ ସହଭାଗିତାରେ ନେଇକି, ସମସ୍ତଙ୍କ ସହିତ ସମ୍ପର୍କ ରଖିକି ଆମେ ପିଲାର ସର୍ବାଙ୍ଗୀନ ବିକାଶର ଲକ୍ଷ୍ୟ ଦିଗରେ ଆମେ ଆଗେଇବା। ସହାୟତା ସେବା ବା ବ୍ୟବସ୍ଥା ହିଁ ଅତ୍ୟାବଶ୍ୟକ ସେବା। ପାରସ୍ପରିକ ସମ୍ମାନ ଓ ଆନ୍ତଃ ନିର୍ଭରଶୀଳତା ଗୁଣାବଳୀକୁ ମନରେ ଧାରଣ କରିବା, ସାଙ୍ଗ ହୋଇ ଏକାଠି ଶିକ୍ଷା ଗ୍ରହଣ କରିବା ଓ ପ୍ରତ୍ୟେକ ଶିଶୁ ପାଇଁ ହିତକର ଏହା ହୋଇଥାଏ। ଶିକ୍ଷାଦାନର ସମସ୍ତ ଉତ୍ତମ ପ୍ରୟୋଗ ହେଉଛି ଅନ୍ତର୍ନିବେଶୀର ପ୍ରୟୋଗ। ତାହେଲେ ଏଇସବୁ ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ତିନିଟାଙ୍କ ଆମେ ପଢ଼ିଲେ, ତିନିଟାଙ୍କ ଭିତରେ ପାର୍ଥକ୍ୟ କ'ଣ? ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ତିନିଟାଙ୍କ ଭିତରେ ପାର୍ଥକ୍ୟ କ'ଣ? ଏଥିରେ କ'ଣ ହେଇଥାଏ ନା ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ିଥାଏ ସ୍ୱତନ୍ତ୍ର ଶିକ୍ଷାରେ। ସମନ୍ୱିତ ଶିକ୍ଷାରେ କେତେକ ନିର୍ବାଚିତ ବିଦ୍ୟାଳୟରେ ପଢ଼ିଥାଏ। ଆମେ ପଢ଼ିଲେ ନା, ଯୋଉଠି ସିଷ୍ଟମଟା ଆମର ରହିଥିବ ସେଇଠି ହିଁ ପିଲା ପଢ଼ିପାରିବ, ସିଷ୍ଟମ ଯୋଉଠି ନାହିଁ ସେ ପଢ଼ିପାରିବ ନାହିଁ। ଏଠି ବି ପିଲାମାନଙ୍କ ସହିତ ଏକାଠି ପଢ଼ିବ, ଏଠି ବି ପିଲାମାନଙ୍କ ସହିତ ଏକାଠି ପଢ଼ିବ ବାଧିତ ପିଲାଟା। କିନ୍ତୁ ଏଠି ନିର୍ବାଚିତ ବିଦ୍ୟାଳୟ କରିବାକୁ ପଡ଼ିଥାଏ, ଅର୍ଥାତ୍ ଯୋଉ ବିଦ୍ୟାଳୟ ସିଷ୍ଟମ ଅଛି ସେ ପଢ଼ିବ, କିନ୍ତୁ ଏଠି ସମସ୍ତ ବିଦ୍ୟାଳୟ ସେ ନାମ ଲେଖେଇ ପାରିବ। ବୁଝିପାରିଲ? ତାପରେ ଶିକ୍ଷାର୍ଥୀ ପିଛା ଖର୍ଚ୍ଚ ବହୁତ ଅଧିକ, ସ୍ୱତନ୍ତ୍ର ଶିକ୍ଷା ତୁଳନାରେ ଟିକେ କମ୍, ଆଉ ସବୁଠାରୁ ଖୁବ୍ ଲାଭପ୍ରଦ ହେଉଛି ଅନ୍ତର୍ନିବେଶୀ ଶିକ୍ଷା, କାରଣ ସମସ୍ତେ ଏକାଠି ପଢ଼ିଥାନ୍ତି। ତାପରେ ଏହା ମୁଖ୍ୟତଃ ଦୟା ବା ବଦାନ୍ୟତା ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। ଯେମିତିକି ଭିନ୍ନକ୍ଷମ ଶିଶୁକୁ ଅନ୍ୟର ଦୟାର ପାତ୍ର ଭାବେ ବିବେଚନା କରାଯାଏ, କାରଣ ତାକୁ ଆମେ ନେଇକି ଅଲଗା କ୍ଷେତ୍ରରେ ରଖିଦିଅନ୍ତି ସମସ୍ତଙ୍କୁ। ତେଣୁ ସେମାନେ ଭାବନ୍ତି ଏମାନେ ଆମ ଉପରେ ଦୟା କରୁଛନ୍ତି, ଆମେ ବାଧିତ ବୋଲି ଆମ ଉପରେ ଦୟା କରୁଛନ୍ତି। କିନ୍ତୁ ଏଠି କ'ଣ କରାଯାଇଥାଏ ନା ଭିନ୍ନକ୍ଷମ ଶିଶୁର ଅଧିକାରକୁ ଚିହ୍ନଟ କରାଯାଇଥାଏ, କିନ୍ତୁ ପ୍ରକୃତ ପକ୍ଷରେ ତାହା କାର୍ଯ୍ୟକାରୀ ହୋଇନଥାଏ। ଏଠି ବି ଆମେ ନେଇକି ସେମିତି ପଢ଼ଉଛେ, କିନ୍ତୁ ତାଙ୍କର ଆବଶ୍ୟକତାକୁ ଆମେ ସେତିକି ମାନ୍ୟତା ଦେଇପାରୁନେ, ଆବଶ୍ୟକତାକୁ ସେତିକି ପୂରଣ କରିପାରୁନଥିଲେ। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାରେ ସେ ସମସ୍ତଙ୍କ ସହିତ ମିଶିକି ପଢ଼ିଲା, ତେଣୁ ଆମେ ତାର ପଦକ୍ଷେପ ନିଆଯାଇଛେ ଆଉ ଶିଶୁର ଅଧିକାରକୁ ଚିହ୍ନଟ କରାଯାଇ ଅଧିକାର କ୍ଷୁଣ୍ଣ ନ ହେବା ଭଳି ପଦକ୍ଷେପ ମଧ୍ୟ ନିଆଯାଉଛି। କୋଉଥିରେ? ଅନ୍ତର୍ନିବେଶୀ ଶିକ୍ଷାରେ, ଯୋଉଟାକୁ ଆମେ ଇନକ୍ଲୁସିଭ ଏଜୁକେସନ କହୁଛେ। ଅଂଶଗ୍ରହଣ ପାଇଁ ଖୁବ୍ କମ୍ ସୁଯୋଗ ଥାଏ, ଅଂଶଗ୍ରହଣ ପାଇଁ ଆଂଶିକ ସୁଯୋଗ ଥାଏ, ଆଉ ଅଂଶଗ୍ରହଣ ସମାନ ସୁବିଧା ଏଠି ଦିଆଯାଇଥାଏ। କୋଉଠି? ଅନ୍ତର୍ନିବେଶୀ ଶିକ୍ଷାରେ। ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଏଠି ନିଯୁକ୍ତି କରନ୍ତି। ଏଠି ସମ୍ବଳ ଶିକ୍ଷକ, କିନ୍ତୁ ଏଠି ନିୟମିତ ଶ୍ରେଣୀ ଶିକ୍ଷାଦାନର ଶିକ୍ଷକ ହିଁ ଦାୟିତ୍ୱ ନେଇଥାନ୍ତି, ଯାହାଫଳରେ ପିଲା ମନରେ ବି ଆଉ କିଛି ଡାଉଟ୍ ହୁଏନି, ତାକୁ ବି ସନ୍ଦେହ ହୁଏନି, ନାଇଁ ଆମ ପାଇଁ ଅଲଗା ମାନେ ବ୍ୟବସ୍ଥା କରୁଛନ୍ତି, ଆମ ଉପରେ ଦୟାଭାବ ଦେଖାଉଛନ୍ତି, ଏଇଭଳିଆ କିଛି ମନୋବୃତ୍ତି ଏଠି ଆସେ ନାହିଁ। କାରଣ ଜଣେ ନର୍ମାଲ ଟିଚର ଯିଏ ନର୍ମାଲ ପିଲା ପଢ଼ଉଛି, ସିଏ ହିଁ ଆମର ସ୍ୱତନ୍ତ୍ର ପିଲାକୁ ପଢ଼େଇଥାଏ। ବୁଝିପାରିଲ? ସ୍ୱତନ୍ତ୍ର ପାଠ୍ୟକ୍ରମ ଶିକ୍ଷାଦାନ ପଦ୍ଧତି ବ୍ୟବହୃତ ହୋଇଥାଏ। ପାଠ୍ୟକ୍ରମ ଆଉ ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ବିଷୟ କେନ୍ଦ୍ରିକ ହୋଇଥାଏ ଆମର ସମନ୍ୱିତ ଶିକ୍ଷାରେ। ଏଠି ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିକ ଆଉ ଜ୍ଞାନ ନିର୍ମାଣକାରୀ ହୋଇଥାଏ। କୋଉଥିରେ ନା ଅନ୍ତର୍ନିବେଶୀ ଶିକ୍ଷାରେ। ତାପରେ ଏଠି ଭିନ୍ନକ୍ଷମ ଶିକ୍ଷାର୍ଥୀର ଆତ୍ମସମ୍ମାନ ଖୁବ୍ କମ୍ ଥାଏ। ଏଠି ଆତ୍ମସମ୍ମାନରେ କୌଣସି ପରିବର୍ତ୍ତନ ହୋଇନଥାଏ। ଏଠି ବାଧାମୁକ୍ତ ବା ପରିବେଶର କଟକଣା ନଥିବାରୁ ଭିନ୍ନକ୍ଷମ ଶିକ୍ଷାର୍ଥୀର ଆତ୍ମସମ୍ମାନ ବୃଦ୍ଧି ପାଏ, ସେଲ୍ଫ ରେସପେକ୍ଟ ତାର ବୃଦ୍ଧି ପାଇଥାଏ। ବୁଝିପାରିଲ? ତାହେଲେ ଆଶା କରୁଛି ତମମାନେ ଏଇ ତିନିଟାଙ୍କ ଭିତରେ ପୁରା ଆମେ ପୁରା ଡିଟେଲ ପଢୁଛେ, କିଛି ବି ଟେନସନ ନିଅନି, ଆମ ପାଇଁ ଢେର ଟାଇମ୍ ଅଛି। ଆମେ ତିନିଟାଙ୍କ ଭିତରେ ପୁରା ଡିଟେଲ ଆମେ ଡିସ୍କସନ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ପ୍ରକାର ବାଧକତା। ଦେଖ, 1995ରେ ଆମର ଭାରତର ବାଧକତା ଅତିସ୍ପଷ୍ଟ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଗୋଟେ ଆକ୍ଟ ଆସିଥିଲା। ସେ ଆକ୍ଟରେ ବିଭିନ୍ନ ପ୍ରକାର ବାଧକତା ବିଷୟରେ ଡିସ୍କସନ କରାଯାଇଥିଲା, ଯେମିତି ଦୃଷ୍ଟିହୀନତା, ସ୍ୱଳ୍ପ ଦୃଷ୍ଟି ଶମନ, କୁଷ୍ଠ ରୋଗରୁ ଆରୋଗ୍ୟ, ତାପରେ ଶ୍ରବଣ ବାଧିତ, ଚଳନ ଅକ୍ଷମତା, ମାନସିକ ଅନଗ୍ରସର, ମାନସିକ ଅସୁସ୍ଥତା। ତାପରେ 1999 ମସିହାରେ ଚାରି ପ୍ରକାର ଅକ୍ଷମତା କୁହାଯାଉଛି। କାହା ଦ୍ୱାରା? ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମ ଅନୁଯାୟୀ ଚାରି ପ୍ରକାର ଅକ୍ଷମତା କ'ଣ ନା ସ୍ୱପରାୟଣତା, ମସ୍ତିଷ୍କ ପକ୍ଷାଘାତ, ମାନସିକ ଅନଗ୍ରସର ଆଉ ବହୁବିଧ ଅକ୍ଷମତା। ବୁଝିପାରିଲ? ତାହେଲେ ଫାଷ୍ଟ ଆମେ ଦେଖିବା ଦୃଷ୍ଟିହୀନତା କ'ଣ। 1995 ମସିହାରେ ଯେଉଁ ବାଧକତା ଦିଆଯାଇଥିଲା ତା ଅନୁସାରେ ଦୃଷ୍ଟିହୀନତା କ'ଣ ନା କୌଣସି ବ୍ୟକ୍ତିଠାରେ ନିମ୍ନସ୍ଥ ଯଦି କେଉଁ ଘଟଣା ଦେଖାଗଲା, ଯେମିତିକି ଦୃଷ୍ଟିର ସମ୍ପୂର୍ଣ୍ଣ ଅଭାବ କିମ୍ବା ନିବାରକ ଯବକାଚ ବ୍ୟବହାର କରିବା ପରେ ଦୃଷ୍ଟି ତୀକ୍ଷ୍ଣତା 6/60, 6/60 କିମ୍ବା 20/200 ସ୍ନେଲେନରୁ ଅଧିକ ନ ହୁଏ, କିମ୍ବା ଦୃଷ୍ଟି ପରିସର ସୀମିତତା 20 ଡିଗ୍ରୀ ବା ତାଠାରୁ କମ୍ ହୋଇଥିଲେ ତାକୁ ଆମେ କହିବା ଦୃଷ୍ଟିହୀନତା। ମନେ ରଖିବ, ଏଇଟା କୋଶ୍ଚିନ୍ ଆସେ, ଦୃଷ୍ଟିର ପରିସର କେତେ? 20 ଡିଗ୍ରୀ ବା ତାଠାରୁ କମ୍ ହେଇଥିବ, କିମ୍ବା ସ୍ନେଲେଲଟା କୋଶ୍ଚିନ୍ ଆସେ 20/200, ଏତିକି ସ୍ନେଲେଲରୁ ଯଦି ଅଧିକ ହେଇଥିବ ତାହେଲେ ଆମେ ତାକୁ କହିବା ଦୃଷ୍ଟିହୀନତା। ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ କାହାକୁ କହିବା? ଯଦି ସ୍ପଷ୍ଟ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ଅର୍ଥ ବ୍ୟକ୍ତି ଦୃଷ୍ଟିଶକ୍ତି ଚିକିତ୍ସା ବା ସାଧାରଣ ପ୍ରତିବିମ୍ବ ଶୋଧିତ ପ୍ରକ୍ରିୟା ଦ୍ୱାରା କୌଣସି ମତେ ଅନ୍ୟ ଜଣଙ୍କର ସହାୟତାରେ କାର୍ଯ୍ୟ କରିପାରିଥାଏ, ତାକୁ ଆମେ କହିବା ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ। କୁଷ୍ଠ ରୋଗରୁ ଆରୋଗ୍ୟ ବ୍ୟକ୍ତି, ଯେଉଁମାନେ ହସ୍ତପଦରେ ସ୍ପର୍ଶ ଶକ୍ତିହୀନତା କିମ୍ବା ଚକ୍ଷୁ ବା ଚକ୍ଷୁପତା କାର୍ଯ୍ୟ କରୁନଥିବ, ମାତ୍ର ସ୍ପଷ୍ଟ ଅଙ୍ଗ ବୈକଲ୍ୟ ଘଟିନଥିବ, ସ୍ପଷ୍ଟ ଅଙ୍ଗ ବୈକଲ୍ୟ ହୋଇଥିବ ମାତ୍ର ପ୍ରକୃଷ୍ଟ ହସ୍ତପଦ ଚାଳନା କରି ସାଧାରଣ ଆର୍ଥିକ ଉପାର୍ଜନ ନିମିତ୍ତ କୌଣସି କାର୍ଯ୍ୟ କରିପାରୁନଥିବ, ତାହେଲେ ଏଇମାନଙ୍କୁ ଆମେ କୁହନ୍ତି କୁଷ୍ଠରୋଗରୁ ଆରୋଗ୍ୟ ବ୍ୟକ୍ତି। ଶ୍ରବଣ ବାଧିତ, ଯେଉଁମାନେ 60 ଡେସିବିଲ ବା ତତୋଧିକ ଶ୍ରବଣ ଶକ୍ତି ହରାଉଥିବା ଅବସ୍ଥା, ତାକୁ ଆମେ କହିବା ଶ୍ରବଣ ବାଧିତ। କୋଶ୍ଚିନ୍ ଆସିବ, 60 ଡେସିବିଲ୍ ବା ତାଠାରୁ ଅଧିକ ଶ୍ରବଣ ଶକ୍ତି ହରାଉଥିଲେ ଆମେ କହିବା ଶ୍ରବଣ ବାଧିତ। ଚଳନ ଅକ୍ଷମତା କାହାକୁ କହିବା? ବ୍ୟକ୍ତିର ଯଦି ଅସ୍ଥି, ଗଣ୍ଠି ବା ମାଂସପେଶୀର ଚଳନରେ ବାସ୍ତବ କଟକଣା ସହିତ ଅନ୍ୟାନ୍ୟ ଅଙ୍ଗଛିନ୍ନ ବା ମସ୍ତିଷ୍କ ପକ୍ଷାଘାତ ହୋଇଥିବ, ତାକୁ ଆମେ କହିବା ଚଳନ ଅକ୍ଷମତା। ମାନସିକ ଅନଗ୍ରସର କାହାକୁ ନା ମାନସିକ ରୋଗ ବା ଅସମ୍ପୂର୍ଣ୍ଣ ଅବସ୍ଥା ଯାହାକି ବୁଦ୍ଧିମତ୍ତାର ଅବସାମ୍ୟତାର ଯୋଗୁଁ ଚିହ୍ନଟ ହୋଇଥାଏ, ତାକୁ ଆମେ କହିବା ମାନସିକ ଅନଗ୍ରସର। ମାନସିକ ଅସୁସ୍ଥତା କ'ଣ ନା ମାନସିକ ବିଶୃଙ୍ଖଳା ଯାହାକି ମାନସିକ ଅନଗ୍ରସର ଅପେକ୍ଷା ଭିନ୍ନ। ତାହେଲେ ଏଇତକ ଥିଲା 1995 ମସିହା ଅନୁଯାୟୀ ଆମର ଯୋଉ ବାଧିତ ଯୋଉଟା ଗୁଣ ଥିଲା ତା ବିଷୟରେ ଦେଖିଲେ। ତାପରେ ଆମେ ଦେଖିବା ଯୋଉଟା ଜାତୀୟ ଟ୍ରଷ୍ଟ 1999ରେ କରିଥିଲା ଗୋଟେ ସ୍ୱପରାୟଣତା କ'ଣ ନା ଏହାର ଅର୍ଥ ହେଉଛି ଅସନ୍ତୁଳିତ କୌଶଳର ବିକାଶ ଯାହା ପ୍ରାଥମିକ ଅବସ୍ଥାରେ ବ୍ୟକ୍ତିର ଯୋଗାଯୋଗ ଓ ସାମାଜିକ ସାମର୍ଥ୍ୟକୁ ପ୍ରଭାବିତ କରେ। ଏହାଦ୍ୱାରା ବ୍ୟକ୍ତି ଅନାଦୃତ ବ୍ୟବହାର ବାରମ୍ବାର ଦେଖାଇଥାଏ। ମସ୍ତିଷ୍କ ପକ୍ଷାଘାତ କ'ଣ ନା ଏହାର ଅର୍ଥ ହେଉଛି ବ୍ୟକ୍ତିଠାରେ କେତେଗୁଡ଼ିଏ ଅଣପ୍ରଗତିଶୀଳ ଅବସ୍ଥାର ସମାହାର ଯେଉଁଥିରେ ଚଳନରେ ଅସ୍ୱାଭାବିକତା ଦେଖାଯାଇଥାଏ। ଏହାକୁ ଆମେ ମସ୍ତିଷ୍କର ଆଘାତ ଯୋଗୁଁ ହୋଇଥାଏ, ତେଣୁ ଏଟାକୁ ମସ୍ତିଷ୍କ ପକ୍ଷାଘାତ କହୁଛେ, ଯେଉଁଥିରେ ଚଳନରେ ଅସ୍ୱାଭାବିକତା ଦେଖାଯାଇଥିବ। ବହୁବିଧ ଅକ୍ଷମତା ହେଉଛି ତତୋଧିକ ଅକ୍ଷମତାର ସମାହାର, ଅର୍ଥାତ୍ ଯେଉଁଥିରେ ଅଧିକରୁ ଅଧିକ ଅକ୍ଷମତା ଥିବ। ତାହେଲେ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଆମେ କିପରି ଶିକ୍ଷା ବ୍ୟବସ୍ଥା କରିପାରିବା? ତାହେଲେ କ'ଣ କ'ଣ ଦୃଷ୍ଟିବାଧିତ ଯେଉଁମାନେ ହେଇଥିବେ ତାଙ୍କୁ କ'ଣ କ'ଣ ଶିକ୍ଷା ବ୍ୟବସ୍ଥା କରିପାରିବା? ଯେମିତିକି ତାହେଲେ କେମିତି ଆଗ ଚିହ୍ନିବା ଟିକେ ଜାଣିଦେବା। ଶିକ୍ଷକ କେମିତି ଜାଣିବେ? ଯଦି ଆଦୌ ଆଖି ନଥିବ ବା ଆଖି ଡୋଳାର ଗଠନରେ ବିକୃତ ପରିଲକ୍ଷିତ ହୋଇଥିବ, କିମ୍ବା ଅଜଣା ପରିବେଶରେ ଚାଲିବାର ଭୟ ପ୍ରକାଶ କରିଥାଏ, କିମ୍ବା ଚାଲିଲା ବେଳେ ଆଣ୍ଠୁ ତଳକୁ ଥିବା ପଦାର୍ଥ ଗୁଡ଼ିକୁ ଝୁଣ୍ଟିଥାଏ, ତାହେଲେ ଆମେ କହିବା ଦୃଷ୍ଟିବାଧିତ। କିମ୍ବା ଯଦି ଆଖି ଦ୍ୱାରା ସମ୍ପୂର୍ଣ୍ଣ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରେ ନାହିଁ, ଅର୍ଥାତ୍ ଆଖି ଦ୍ୱାରା ଯେଉଁ କାର୍ଯ୍ୟ, ଦେଖିବା ଦ୍ୱାରା ଯେଉଁ କାର୍ଯ୍ୟ ହୋଇଥାଏ ସେଥିରେ ସେ ଯଦି ସମ୍ପୂର୍ଣ୍ଣ ଆଗ୍ରହ ପ୍ରକାଶ କରିବନି, କିମ୍ବା ସବୁବେଳେ ମୁଣ୍ଡ ବିନ୍ଧିବ, ମୁଣ୍ଡ ବୁଲେଇବ ବା ବିରକ୍ତି ଭାବ, ଆଖି ପଡ଼ିବା, ଏଇଭଳିଆ ଯଦି ଅଭିଯୋଗ କରିବ, ତାମାନେ ଆମେ ଜାଣିବା ତା ଆଖିରେ ପ୍ରୋବ୍ଲେମ୍ ଦେଖାଇଛି। କିମ୍ବା ଆଖିକୁ ଯଦି ବାରମ୍ବାର ମକଚିବ, ଆଖି ସବୁବେଳେ ଲାଲ ରହୁଥିବ, କୌଣସି ଜିନିଷକୁ ଆଖିର ଅତି ପାଖରେ ରଖି ଦେଖୁଥିବ, ଦେଖାଯାଉନଥିବ, ମାନେ କ'ଣ ସେ ପାଖକୁ ଆଣିକି ଦେଖୁଥିବ, ଯଦି ମାନେ ଯୋଉଠି ଆମେ ନର୍ମାଲରେ ଦେଖିପାରୁଛେ ଯଦି ପାଖକୁ ନେଇକି ଦେଖୁଥିବ, ତାମାନେ ଆମେ ଜାଣିବା ଦୃଷ୍ଟିବାଧିତ ଅଛି। କିମ୍ବା ଅଧିକାଂଶ ସମୟରେ ଯଦି ଆଖି ମିଟି ମିଟି କରୁଥିବ, ତାହେଲେ ଏଇଟା ହେଉଛି ଦୃଷ୍ଟିବାଧିତର ଆମର କ'ଣ ନା ଲକ୍ଷଣ। ଶିକ୍ଷଣ କୌଶଳ କ'ଣ ଆମେ ନେଇପାରିବା ନା ତାଙ୍କୁ ବ୍ରେଲ୍ ବୁକ୍ସ ଦେଇପାରିବା। ବ୍ରେଲ୍ ବୁକ୍, ବ୍ରେଲ୍ ଲିପି ତମେ ଜାଣିଥିବ, ଲୁଇସ୍ ବ୍ରେଲ୍ ଆମର କରିଥିଲେ, ଯୋଉଥିରେ କି ଆମର 6ଟା ଡଟ୍ ଥାଏ, 6ଟା ଡଟ୍ ଥାଏ। କୋଶ୍ଚିନ୍ ଆସେ, ଲୁଇସ୍ ବ୍ରେଲ୍ ଯୋଉ ବ୍ରେଲ୍ ଲିପିରେ କେତେଟା ଡଟ୍ ଥାଏ ନା 6ଟା ଡଟ୍ ଥାଏ। କିମ୍ବା ତାଙ୍କୁ ଆମେ ଅଡ଼ିଓ କ୍ୟାସେଟ୍ ଦେଇପାରିବା, ସେ ସିନା ଦେଖିପାରୁନାହାନ୍ତି କିନ୍ତୁ ଅଡ଼ିଓ କ୍ୟାସେଟ୍ ଶୁଣିକି ମନେ ରଖିପାରିବେ ପାଠଟାକୁ। ତାପରେ ଆଉ କ'ଣ ନା ପିତାମାତାଙ୍କୁ ଆମେ କହିବା ଯେ ବହି ପଢ଼ି ସେମାନଙ୍କୁ ଶୁଣେଇବା ପାଇଁ। ପିତାମାତା କିମ୍ବା ଅନ୍ୟ ସହପାଠୀଙ୍କୁ କହିବା ଯେ ତମେ ବହିଟା ପଢ଼, ପାଠଟାକୁ ପଢ଼ିକି ତାଙ୍କୁ ଶୁଣାଅ, ଯାହାଫଳରେ ସେମାନେ ଶୁଣିପାରିବେ। ଆଉ କ'ଣ ଶ୍ରେଣୀ ପରିଚାଳନା ବ୍ୟବସ୍ଥା କେମିତି ନା ଏମାନଙ୍କୁ ଶ୍ରେଣୀର ସମ୍ମୁଖ ଧାଡ଼ିରେ ବସିବା ପାଇଁ ସୁଯୋଗ ଦିଆଯିବ। ଶ୍ରେଣୀ କିପରି ଆମେ ତାଙ୍କୁ ପରିଚାଳନା କରିବା? ଦଳଗତ କାର୍ଯ୍ୟରେ ଯେଉଁଠାରେ ବସି କାମ କରିବାରେ ଦୃଷ୍ଟିବାଧିତ ବା ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲା ନିଜକୁ ସୁରକ୍ଷିତ ଅନୁଭବ କରିବ, ତାକୁ ସେଇଠାରେ ବସିବାକୁ ସୁଯୋଗ ଦେବା। ତାହେଲେ ଶ୍ରେଣୀ କାର୍ଯ୍ୟ ସମୟରେ ତାଙ୍କୁ ଆଗ ଧାଡ଼ିରେ ବସେଇବା, ଆଉ ଯେତେବେଳେ ଦଳଗତ କାର୍ଯ୍ୟ ହେଉଥିବ ଯୋଉଠି ତାକୁ ସୁରକ୍ଷା ଲାଗିବ ସିଏ ତାକୁ ଆମେ ସେଇଠି ବସେଇବା। ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲା ପାଇଁ ପର୍ଯ୍ୟାପ୍ତ ଆଲୋକ ମିଳୁଥିବା ସ୍ଥାନରେ ବସିବା ପାଇଁ ସୁଯୋଗ ଦେବା। ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାକୁ ଏପରି ସ୍ଥାନରେ ବସାଇବ ଯେଉଁଠାରୁ ସେ କଳାପଟାରେ ଥିବା ଲେଖାକୁ ଦେଖିପାରୁଥିବ ଆଉ ପଢ଼ିପାରୁଥିବ। ଏଭଳିଆ ଜାଗାରେ ତାକୁ ବସେଇବା ଯେମିତି ସେ କଳାପଟାର ଲେଖାକୁ ଭଲ ଭାବେ ଦେଖିକି ପଢ଼ିପାରୁଥିବ। ଶ୍ରେଣୀ ପ୍ରକୋଷ୍ଠରେ ଥିବା ଆସବାବପତ୍ରକୁ ଏଣେ ତେଣେ ନ ରଖି ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ଯାହାଦ୍ୱାରା ସେ ସାଙ୍ଗେ ସାଙ୍ଗେ ଧକ୍କା ଖାଇବନି ଆଉ ସାଙ୍ଗେ ସାଙ୍ଗେ ଯାଇକି ସେଇ ଜାଗାରେ ପହଞ୍ଚିଯିବ। ବାରମ୍ବାର ତାର ଅଭ୍ୟାସ ହେଇଯାଇଥିବ, ନାଇଁ ଏଇଠି ହିଁ ଅଛି ସବୁବେଳେ, ତେଣୁ ସେଇଠିକି ସେ ଯିବ। ବାରମ୍ବାର ପକେଇଲେ ସେ ଦେଖିପାରୁନି ଭଲସେ, କାଳେ କୋଉଠି ପଡ଼ିଯାଇଥିବ, ସେଠୁ ଧକ୍କା ଖାଇବ। ତେଣୁ ଏଇଭଳି ଭାବେ ଆମେ ଶ୍ରେଣୀ କାର୍ଯ୍ୟ ତା ପାଇଁ କରିବା, ଶ୍ରେଣୀ ପରିଚାଳନା କରିବା। ବୁଝିପାରିଲ? ତାହେଲେ ନେକ୍ସଟ କ୍ଲାସରେ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଶ୍ରବଣ ବାଧିତ ଆଉ ଝିଅ ପିଲାମାନଙ୍କର ଶିକ୍ଷା, ଯୋଉଟା ଗାର୍ଲସ ଏଜୁକେସନ ମଧ୍ୟ ଆମ କୋର୍ସରେ ଅଛି, ତାକୁ ଆମେ ପଢ଼ିକି ନେକ୍ସଟ କ୍ଲାସରେ ହିଁ ଆମ ଏଇ ବିଷୟଟାକୁ ସାରିଦେବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଟିକେ ଟିକେ ସାହାଯ୍ୟ କରିବ, ନିଶ୍ଚୟ ତମେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଭଲ ଲାଗିଥିଲେ ତମେ ନିଶ୍ଚୟ କମେଣ୍ଟ କରିବ। ନେକ୍ସଟ କ୍ଲାସରେ ଆମେ ବାଳିକାମାନଙ୍କର ଶିକ୍ଷାରେ ଯେଉଁ ସମସ୍ୟା ଅଛି ଆଉ ବାଳିକାମାନଙ୍କର ଶିକ୍ଷା କେମିତି ହୋଇଥାଏ ତାକୁ ଆମେ ପଢ଼ିବା। ତାହେଲେ ରହୁଛି, ଧନ୍ୟବାଦ।